ପ୍ଲସ୍ ଖବର ହିଁ।
ଚୌଦ୍ୱାର ମଡର୍ଣ୍ଣ ଜ୍ୟୋତି କ୍ଲବ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ମୁର୍ଦ୍ଦା ଖାଁ ପାଟନା ସ୍ଥିତ ମଡର୍ଣ୍ଣ ଜ୍ୟୋତି କ୍ଲବରେ ସକାଳ ସମୟ 10 ଘଟିକା ଠାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଚକ୍ଷୁ ଚିକିତ୍ସାଳୟ ସାଇ ଶୁଭମ ନର୍ସିଂହୋମ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ହସ୍ପିଟାଲ ଡେଭଲପମେଣ୍ଟ ଅଫିସର ଡକ୍ଟର ବିଶ୍ୱଜିତ ଦେ ଓ ଚକ୍ଷୁ ଚିକିତ୍ସକ ଡକ୍ଟର ସନ୍ତୋଷ କୁମାର ମନ୍ତ୍ରୀ, ଫାର୍ମାସିଷ୍ଟ ଡକ୍ଟର ବିଭୂତି ନାୟକ ଏବଂ ଅରବିନ୍ଦ ନାୟକ ଶିବିରରେ କର୍ମରତ ଥିଲେ। ଚକ୍ଷୁ ପରୀକ୍ଷା ପାଇଁ 80ରୁ ଉର୍ଦ୍ଧ୍ୱ ଜଣ ନାମ ପଞ୍ଜୀକରଣ କରିଥିଲେ। 17 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ଅସ୍ତ୍ରୋପଚାର ପାଇଁ ଡାକ୍ତର ମେଡିକାଲକୁ ଆମ୍ବୁଲାନ୍ସ ଗାଡ଼ି ଯୋଗେ ପଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଡର୍ଣ୍ଣ ଜ୍ୟୋତି କ୍ଲବ ମୁଖ୍ୟ ପରାମର୍ଶଦାତା ପ୍ରଦ୍ୟୁମ୍ନ କୁମାର ଜେନା, ସୀତାକାନ୍ତ ସ୍ୱାଇଁ, ଦିଲୀପ କୁମାର ସ୍ୱାଇଁ, ବିଭୂତି ସ୍ୱାଇଁ, ସତ୍ୟରଞ୍ଜନ ଭୂୟାଁ, ଜୟନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାର୍, ଲେଖନ୍ତୁ, ଟର୍ଚ ଫର୍ଚ ପକେଇ ଦେଖନ୍ତୁ ଭିଜୁଆଲଟା।
ମୋର ହେଲା କିଏ?
ମାଉସୀଙ୍କର ଗୋଟେ ବାଇକ୍ ପକେଇଦେବା।
ମୋ ନାଁ ସୁଲୋଚନା ତରାଇ, ଆମ ଘର ଚିତ୍ରେଶ୍ୱର। ମୋର ଆଖିର ପ୍ରୋବ୍ଲେମ୍ କ'ଣ ନା, ମୋ ପିଲାଦିନୁ ଆଖିର ଗୋଟେ ପଟର ଶିରରେ ଟିକେ ପାଣି ଦେଲା ଭଳିଆ ହୁଏ। ସେଥିପାଇଁକା ମୁଁ ଜାଣିଲି ଯେ କ୍ଲବ୍ ଘରେ ଆପଣମାନେ ଆସିଛନ୍ତି ବୋଲି, ଏଥିପାଇଁକା ଆସିଛି ଦେଖିବା ପାଇଁ।
ଆଉ ଆଗରୁ କ'ଣ ଆଖି ପାଖି କୋଉଠି ଦେଖିଥିଲେ ନା ଏଇ ପ୍ରଥମ ଥର ପାଇଁ?
ନା, ଏଇଟା ଫାଷ୍ଟ ଦେଖିଲି।
ଆଉ କ'ଣ ଆପଣ ଅପରେସନ୍ ହେବା ପାଇଁ ଚାହୁଁଛନ୍ତି ନା ଏମିତି ଖୁସିରେ ଦେଖିବା ପାଇଁ ଆସିଛନ୍ତି?
ନାଇଁ, ମୁଁ ଆଖିର ମୋର ତ ପ୍ରୋବ୍ଲେମ୍ କ'ଣ ନା, ଦେଖାଯାଉଛି ମୋତେ ପରିଷ୍କାର, ଖାଲି ଆଖିଟା ଥଣ୍ଡାରୁ ଟିକେ ପାଣି ଇଏ ହେଉଛି, ସେଥିପାଇଁକା ମୁଁ ଏଠିକି ଆସିଛି ଆଉ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଦୀପ ଜେନା। ଆମେ ମଡର୍ଣ୍ଣ ଜ୍ୟୋତି କ୍ଲବ୍ର ଆମେ ସଭ୍ୟ। ଆମେମାନେ ଗୋଟେ ଚିନ୍ତା କଲୁ ଯେ କି ଗୋଟେ I camp କରିବା ପାଇଁକା। ଏଠି ମଡର୍ଣ୍ଣ I care ଯେଉଁ CDA sector 6ରେ ଅଛି, ତାଙ୍କୁ ଆମେ ନିମନ୍ତ୍ରଣ କଲୁ। ସେ ବି ବହୁତ ଖୁସି ହେଲେ ଏଠିକି ଆସିବା ପାଇଁକା। ପ୍ଲସ୍ ସେଇ ପ୍ରୋଗ୍ରାମଟା ବର୍ତ୍ତମାନ ଚାଲୁଅଛି।
କ'ଣ କିଛି ଯୋଜନା ଆଉ କିଛି କରୁଛନ୍ତି ନା ଏଇ
ଆଉ ପରବର୍ତ୍ତୀ ଭିତରେ ଏଇ କ୍ଲବ୍ରେ ଆମେ ବହୁତ ପ୍ରକାର କ୍ୟାମ୍ପ କରିବା ପାଇଁ ଚେଷ୍ଟା କରୁଅଛୁ। ଯେମିତିକି ୟା ପରେ ଡାଇବେଟିକ୍ କ୍ୟାମ୍ପ ଗୋଟେ ଫ୍ରି ଅଫ୍ କଷ୍ଟ କରିବା ପାଇଁ ଚାହୁଁଛୁ। ସବୁ ଟେଷ୍ଟରୁ ଆରମ୍ଭ କରି ଡାଇବେଟିସ୍ ଫ୍ରି ଅଫ୍ କଷ୍ଟ, ଔଷଧ ଫୌଷଧ ଦେବା ପାଇଁ ବି ଚେଷ୍ଟା କରୁଛୁ। ତାପରେ ଗୋଟେ ଗାଇନିକ୍ କ୍ୟାମ୍ପ କରିବା ଚେଷ୍ଟା କରୁଛୁ। ତାପରେ ଗୋଟେ ମେଡ଼ିସିନ କ୍ୟାମ୍ପ କରିବୁ। ତାପରେ କ୍ୟାମ୍ପ କରିବା ପାଇଁ ବ୍ୟବସ୍ଥା କରୁଛୁ।
କ'ଣ କେତେ ପେସେଣ୍ଟ ରେଜିଷ୍ଟ୍ରେସନ କଲେଣି ଆଉ କେତେ କ'ଣ?
ଆଜି ବର୍ତ୍ତମାନ ସୁଦ୍ଧା 51 ଜଣ ହେଇସାରିଲେଣି। ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ ଏକା 3ଟା ଯାକେ, ତ ବଢ଼ିବ ଏଇଟା ଆସ୍ତେ ଆସ୍ତେ।
ନାଇଁ, ତା ମଧ୍ୟରୁ କେତେ ଜଣ ଅପରେସନ୍ ପାଇଁ ଆପଣ
ପାଖାପାଖି 13ଟା ଖଣ୍ଡେ ପେସେଣ୍ଟ ତା ଦେହରୁ ଅପରେସନ୍ ପାଇଁ ବାହାରିଛନ୍ତି।
ଆଉ କ'ଣ ଏ କେମିତି ଆର ଲକ୍ଷ୍ୟ କ'ଣ ରଖିଛନ୍ତି କ୍ଲବ୍ର?
ଏ I camp specialist ଅଛି, ଏମାନେ ନବାଆଣିବା କରିବା ପାଇଁ ସୁବିଧା ଅଛନ୍ତି। ପ୍ଲସ୍ ସେଠି ରହିବା, ଖାଇବା ପିଇବା ପେସେଣ୍ଟଙ୍କର ବିଜୁ କୃଷକ କାର୍ଡ଼ରେ ସବୁ କରିପାରିବେ ସେ କହୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ ଏଠି ପ୍ରୋଗ୍ରାମ୍ କରିବା ପାଇଁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସନ୍ତୋଷ କୁମାର ମନ୍ତ୍ରୀ, ଅର୍ଥନୀତି ଆସିଷ୍ଟାଣ୍ଟ।
କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ, ଚକ୍ଷୁ ପରୀକ୍ଷା ବିଷୟରେ କ'ଣ କହିବେ?
ଚକ୍ଷୁ ତ ହେଉଛି, ଆପଣ ଭଲ ଭାବରେ ଜାଣିଛନ୍ତି, ଚକ୍ଷୁ ହେଉଛି ଏକ ଅମୂଲ୍ୟ ସମ୍ପଦ। ଅମୂଲ୍ୟ ସମ୍ପଦ କେବଳ ଚକ୍ଷୁ ପାଇଁ ଲାଗେ, ଆଉ ଅନ୍ୟ କୌଣସି ପାଇଁ ଲାଗେ ନାହିଁ, ବୁଝିପାରିଲେ? ତେଣୁ ଚକ୍ଷୁ ପାଇଁ ଏବଂ ଆମର ଏଇ ଯୁବକ ସଂଘ କିଏ?
ମଡର୍ଣ୍ଣ ଜ୍ୟୋତି କ୍ଲବ।
ମଡର୍ଣ୍ଣ ଜ୍ୟୋତି କ୍ଲବ ସମସ୍ତ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ମଡର୍ଣ୍ଣ ଜ୍ୟୋତି କ୍ଲବକୁ ସ୍ୱାଗତ ଜଣାଉଛୁ।
କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଆଗକୁ ଅଛି ଆଉ ଆପଣ କେଉଁଠି କେଉଁଠି କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ଟିକେ।
ଆମର ସାରା ଓଡ଼ିଶାରେ ମଡର୍ଣ୍ଣ I care ତରଫରୁ ସାରା ଓଡ଼ିଶାରେ ଏବଂ ଯେଉଁଭଳି ଭାବରେ ପ୍ରଚାର ଚାଲିଛି, ଯେଉଁଭଳି ଭାବରେ ଆମେ ଯେଉଁ କ୍ୟାମ୍ପ କରୁଛୁ ଏବଂ ଆମେ ଚାହୁଁଛୁ ସମସ୍ତଙ୍କର କେମିତି ମାନେ କ'ଣ ମୋତିଆବିନ୍ଦୁ ଯେଉଁ ଅସ୍ତ୍ରୋପଚାର ଚାଲିଛି, ସେଇ ମୋତିଆବିନ୍ଦୁ କେମିତି ପୁରା ନିର୍ମୂଳ କରିବା। ସେଇ ବିଷୟରେ
କ'ଣ କେମିତି ଲୋକଙ୍କ ପାଇଁ ସୁବିଧା ବ୍ୟବସ୍ଥା କରୁଛନ୍ତି, ନେବା ଆଣିବା କେମିତି ବ୍ୟବସ୍ଥା, ଖାଇବା ପିଇବା କେମିତି ରହିବେ, କେମିତି କ'ଣ ଅପରେସନ୍ ହେଇକି ଆସିବେ, କ'ଣ ତା ବିଷୟରେ?
ବର୍ତ୍ତମାନ ଯେଉଁ ଆମ ରାଜ୍ୟ ସରକାର ଯେଉଁ BSKY card କରିଛନ୍ତି, ସେଇ କାର୍ଡ଼ ଦ୍ୱାରା ମାଗଣା ଅପରେସନ୍ ହେଇପାରୁଛି ଏବଂ ଆମେ ତାଙ୍କର ସମସ୍ତ ରହିବା, ଖାଇବା ଖର୍ଚ୍ଚ, ରହି ଯିବା ଆସିବା ଖର୍ଚ୍ଚ ସମସ୍ତ ଆମେ ଦେଉଛୁ ହସ୍ପିଟାଲ।
ଧନ୍ୟବାଦ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.